ହଠାତ୍ ଗାଁରେ ଆସି ପହଞ୍ଚିଗଲେ ଭାରତୀୟ ଯବାନ। ଲୋକେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଖବର ପାଇ ରୁଣ୍ଡ ହୋଇଗଲେ ଗାଁଟା ସାରା ମହିଳା ଓ ପୁରୁଷ। ଶଙ୍ଖ ହୁଳହୁଳି ସାଙ୍ଗକୁ ବାଜା ବାଣରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ହଁ ଆଜ୍ଞା, ଭାରତୀୟ ସେନାରେ ଚାକିରି ପରେ ଅବସର ଗ୍ରହଣ କରିଥିବା ଜଣେ ଯବାନଙ୍କୁ ନିଜ ଜନ୍ମ ମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଚାଲିଛି। ଯବାନ ଜଣକ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ାର ବନ୍ଧୁ ବାକା। ସେନାରୁ ଅବସର ପରେ ନିଜ ଜନ୍ମ ମାଟିକୁ ଫେରିଛନ୍ତି ବନ୍ଧୁ। ଆଉ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ପୁରା ନାୟକଗୁଡ଼ା ଗାଁ। 2008 ମସିହାରେ ମାଲକାନଗିରିରେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ପରୀକ୍ଷା ହୋଇଥିଲା। ସେହି ସମୟରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ପ୍ରାଦୁର୍ଭାବ ଚରମ ସୀମାରେ ପହଞ୍ଚିଥିଲା। ସୁରକ୍ଷା ବାହିନୀରେ ଯୋଗ ନ ଦେବା ତଥା ସେମାନଙ୍କୁ ସାହାଯ୍ୟ ନ କରିବା ପାଇଁ ଫତୁଆ ଜାରି କରିଥିଲେ ମାଓବାଦୀ। କଥା କଥାକେ ମିଳୁଥିଲା ମୃତ୍ୟୁଦଣ୍ଡ। ସେନାରେ ଚାକିରି କରୁଥିବା ଅନେକ ସ୍ଥାନୀୟ ଯବାନଙ୍କୁ ଛୁଟିରେ ଗାଁକୁ ଆସିଥିବା ବେଳେ ହତ୍ୟା ମଧ୍ୟ କରିଛନ୍ତି ମାଓବାଦୀ। ଏସବୁକୁ ଭ୍ରୂକ୍ଷେପ ନ କରି ନିଜ ଜୀବନର 17 ବର୍ଷର ସେନା ଚାକିରି ସମାପ୍ତ କରି ଗାଁକୁ ଫେରିଛନ୍ତି ବନ୍ଧୁ ବାକା।
ମୁଁ ତ 2008 ମସିହାରେ ଯାଇଥିଲି। ଯେହେତୁ ଆର୍ମିରେ ମୁଁ ଯୋଗ ଦେଇଥିଲି 17 ବର୍ଷ। ପ୍ରଥମେ ତ ମୁଁ ଜାମ୍ମୁ କାଶ୍ମୀରରେ ମୋ ଫାଷ୍ଟ ପୋଷ୍ଟିଂରେ ଯାଇଥିଲି, ଯେତେବେଳକୁ ସେଠି ତଙ୍ଗଧାର ଡିଷ୍ଟ୍ରିକ୍ଟରେ ଆମେ ସେଇଠି 2 ବର୍ଷ ରହିଲୁ। ତାପରେ ପୁଣି ଆମେ କୋଲକାତାକୁ ଆସିଲୁ। ତାପରେ ପୁଣି ଆମେ ଗଲୁ ମଣିପୁର, ପୁଣି ଗଲୁ ଜାମ୍ମୁ କାଶ୍ମୀର। ଏମିତି ଆମର 17 ବର୍ଷ ଧରିନ 2 2 ବର୍ଷ ଟର୍ନ ଆଉଟ୍ରେ ଆମେ ପ୍ରତ୍ୟେକ ଜାଗା ବୁଲିଛୁ। ଦେଶ ପାଇଁ ଏଇଟା ମୁଁ ମେସେଜ୍ ଦେବି, ଆମର ବି ଯାହା ଯେତେ ଏଜୁକେଟେଡ଼ ପିଲା ମାଲକାନଗିରି ଯାହା ଆମ ପଞ୍ଚାୟତ ବି ଆମ ଗାଁରେ ପିଲାମାନେ ଯାହା ଯେତିକି ମାନେ ଚାକିରି ବାକିରି ନ ପାଇକିରି ଏଠି ଅଛନ୍ତି, ସେମାନେ ଘର ଛାଡ଼ିକି ବାହାରକୁ କିଛି ମିଶା ଯାଇକି ଆଗକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରୁନାହାନ୍ତି। ମୁଁ ଏତିକି କହିବି, ପିଲାମାନେ ଘରୁ ବାହାରନ୍ତୁ, ଯେଉଁ ଯେଉଁ କ୍ଷେତ୍ରରେ ବି ଯେଉଁ ପ୍ରକାର ସେମାନଙ୍କୁ ଠିକ୍ ଲାଗୁଛି ସେଠି ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଭଲ ଯାଇ ସେ ମାଷ୍ଟର ହଉ କି ଆର୍ମି ହଉ, ପୁଲିସ ହଉ, ଏସବୁ ଜାଗାରେ ସେମାନେ ଜାଗୃତ ହେଇକି ଇଣ୍ଟରଭ୍ୟୁଟା ଦିଅନ୍ତୁ ଆଉ ଚାକିରି ଗଣ୍ଡେ କରନ୍ତୁ।
ନିଜ ଚାକିରି ଜୀବନରେ ଜମ୍ମୁ କାଶ୍ମୀର, ପଞ୍ଜାବ, ମଣିପୁର, ବିହାର ବିଭିନ୍ନ ସ୍ଥାନରେ ସେନା ଅପରେସନରେ ସଫଳତାର ସହ ଯୋଗଦେଇ ଦେଶ ମାତୃକାର ସେବା କରିଛନ୍ତି ବନ୍ଧୁବାକା। 17 ବର୍ଷ ଲାନ୍ସ ନାୟକ ଭାବେ କାର୍ଯ୍ୟ କରିବା ପରେ ଏମ୍ଏସିପି ହାବିଲଦାର ଭାବେ ଅବସର ଗ୍ରହଣ କରିଛନ୍ତି। ଘରେ ଥିବା ସ୍ତ୍ରୀ ଉଷାବତୀ, 4 ବର୍ଷର ଝିଅ ବାପାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି। ଦେଶ ପାଇଁ କାମ କରି ଫେରିଥିବାରୁ ବାଜା ବାଣ, ନାଚ ଗୀତରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଉଛି ଭାରତୀୟ ଯବାନ ବନ୍ଧୁବାକାଙ୍କୁ। ଗାଁ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ଆଗାମୀ ଦିନରେ ଯୁବବର୍ଗ ଦେଶ ମାତୃକାର ସେବା ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ବନ୍ଧୁବାକା। ଆଉ ସେ ଭଲରେ ଭଲରେ ଦେଶ ମାତୃକାର ସେବା କରି ଗାଁକୁ ଫେରିଥିବା ବେଳେ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ମାଥିଲିରୁ ଆଲେକ୍ସ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।